କାହେଁ ଗୋଆ, କାହେଁ ଗୁଜରାଟ ଦାଦନ ଖଟି ଯାଉଥିଲି। ଯାହା କିଛି ଆଣୁଥିଲି, ସେଥିରେ ମୋ ପରିବାର ଚଳୁଥିଲା। ଏବେ ମୁଁ ଏ ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୋ ଛୁଆ ଦୁଇଟାଙ୍କ ଭବିଷ୍ୟତ ଗଢ଼ିପାରନ୍ତି। ଏମିତି କହୁଛନ୍ତି ଜଣେ ଦୁଇ ଝିଅର ଅସହାୟ ବାପା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଙ୍ଗା ବ୍ଲକ ବରଙ୍ଗା କଛାର ଭେଲୁଆଁ ବାହାଲରେ ଏକ ନୁଆଣିଆ ଚାଳ ଛପର। ଅଧ କାନ୍ଥରେ ଛପର ଅଛି, ଅଧେରେ ନାହିଁ। ତାରି ଭିତରେ କଟୁଛି ପାରାଲିସିସ୍ ରୋଗୀ ସଞ୍ଜୟଙ୍କ ସମେତ ଚାରି ଜଣଙ୍କ ଜୀବନ। ଚାରି ପ୍ରାଣୀଙ୍କୁ ନେଇ ତାଙ୍କ ସଂସାର। ହେଲେ ସଞ୍ଜୟଙ୍କୁ ପାରାଲିସିସ୍ ହେବା ପରେ ଚାରି ପ୍ରାଣୀଙ୍କ ଜୀବନ ଏବେ ଦୁର୍ବିସହ ହୋଇପଡ଼ିଛି। ସଞ୍ଜୟ 2019ରେ ସଦର ବ୍ଲକ ମଝାପଡ଼ା ତେଲିମାଲର ଆଙ୍ଗୋଷ୍ଟିନା ହେମ୍ବ୍ରମଙ୍କୁ ନିଜ ପାରମ୍ପରିକ ରୀତିନୀତିରେ ବିବାହ କରିଥିଲେ। 2020 ମାର୍ଚ୍ଚ 6ରେ ଦୁଇଟି ଯାଆଁଳା ଝିଅ ଜନ୍ମ ହେଲା। ତାର ଠିକ୍ 6 ମାସ ପରେ ସଞ୍ଜୟ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେଲେ। ପାଖରେ ବନ୍ଧୁବାନ୍ଧବ କେହି ନାହାନ୍ତି। ସାନ ଭାଇ ନିଜ ପରିବାର ସହ ଅନ୍ୟତ୍ର ରହୁଛି। ସଞ୍ଜୟଙ୍କୁ ପାରାଲିସିସ୍ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ଆଙ୍ଗୋଷ୍ଟିନା। 6 ମାସର ଦୁଇ ଦୁଇଟି କଅଁଳ ଝିଅର ବୋଝ ମୁଣ୍ଡାଇବେ କି ସ୍ୱାମୀର ଚିକିତ୍ସା କରାଇବେ? ତଥାପି ଦୁଇ ଝିଅକୁ କୋଳରେ କାଖେଇ ଗାଁ ଲୋକଙ୍କୁ ଓ ବନ୍ଧୁବାନ୍ଧବଙ୍କ ଠାରୁ ଧାର କରଜ କରି ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ଡାକ୍ତର ତାଙ୍କୁ ବୁର୍ଲା ପଠାଇ ଦେଇଥିଲା। ବୁର୍ଲାରେ କିଛି ଦିନ ଚିକିତ୍ସିତ ହେବା ପରେ ଡାକ୍ତର ଘରକୁ ପଠାଇ ଦେଇଥିଲେ। ତଥାପି ହାର ମାନିନଥିଲେ ସ୍ତ୍ରୀ ଆଗଷ୍ଟିନା। ଗାଁ ଗାଁକୁ ଯାଇ ମୂଲ ଲାଗୁଥିଲେ। ସେଥିରୁ ଯାହା ପାଉଥିଲେ, ସେଥିରେ ତେଲ ଲୁଣ ସଂସାର ଚଳାଇ ଆସୁଥିଲେ। ଜମିବାଡ଼ି କହିଲେ ଦୁଇ ଭାଇରେ ମାତ୍ର 1.5 ଏକର ଜମି।
ଏଇଟା 4-5 ବରଷ ହେଇଗଲା, ପାରାଲିସିସ୍ ହେଇଗଲା। ଆଗେ ତ ମୁଇଁ ଦାଦନ ଖଟିକା ଯାଇ ଯାଉଥିଲି, କାହିଁ ଗୋଆ, କାହିଁ ଗୁଜୁରାଟ, ଏସବୁ ଯାଉଥିଲି, କମେଇକରି ଆଣିକିରି ଖୋଉଥିଲି। ଆଉ ଯେତେବେଳେ ପଡ଼ି ରହିଲି ବୋଲେ ତ ଆଉ କେନ୍ସି ଆଡ଼ୁ କରିନି ପାରିଲି ନା କିଛି ନି। ଆଖିର୍କେ ମୋର୍ ସ୍ତ୍ରୀ ଯେନ୍ ଆଡ଼ୁ କମେଇ କୁମା କରି ଆସିଲା, ଆଉ ମୋତେ ଇତାରୁ ସେତାନୁ ଡକ୍ଟରନୁ କିଏ ବୈଦ୍ୟନୁ ଏନ୍ତା କରି ଉଷୋ ଉଷା କଲି। ଆଉ ଆଖିରେ ତ କିଏ ଟଙ୍କା ପଇସା କିଏ ନୁ ଆନବୁ କହିକିରି ଏଇଟା।
ଆମର୍ ଅସୁବିଧା ଆଜ୍ଞା, 5-6 ବରଷ ହେଲାନ ମୋର୍ ଲୋକଟା ଅପାରୁ ହେଇଯାଇଛେ ଆଜ୍ଞା, ପାରାଲିସିସ୍ ଘିଚି ଦେଇଛେ। ଆଉ ଆଦେ ଆମେ କହ ଆଦେ ଆମେ ମୁଇଁ କମେଇ କଟେଇ କରି ଆନୁଛେଁ ଆଉ ସବୁ କିଛି କରୁଛେଁ କହ। ଇଦି ଜଅଁଲା ଛୁଆ ଦୁଇଟା ଅଛନ୍।
ସେଇ ଯେଉଁ ପାରାଲିସିସ୍ ପେସେଣ୍ଟ ସଞ୍ଜୟ ହେମ୍ବ୍ରମ ଅଛନ୍, ଆମେ ତାକୁ ଇନକ୍ୱାରି କରିଦେବୁ। ସରକାରୀ ସୁବିଧା କ'ଣ ପାଉଛନ୍ତି ଏବଂ କ'ଣ ପାଇପାରିବେ, ଡିଟେଲ୍ ଇନକ୍ୱାରି କରିବୁ। ଯଦି ମୋ ଲେଭେଲରେ ଯଦି ସରକାରୀ ସାହାଯ୍ୟ ଦେବାର ବ୍ୟବସ୍ଥା କରାଯାଇପାରିବ, ତେବେ ମୁଁ ନିଶ୍ଚିତ ପଦକ୍ଷେପ ନେବି ଏବଂ ଯଦି ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଦରକାର ପଡ଼ୁଛି, ତାହେଲେ ଜିଲ୍ଲାପାଳଙ୍କୁ ମୁଁ ଇନକ୍ୱାରି କରିକି ରିପୋର୍ଟ ପ୍ରଦାନ କରିବି।
ଅନ୍ୟପଟେ ବାପାଙ୍କ ଏପରି ପରିସ୍ଥିତି ଦେଖି ଦୁଇ ଝିଅର ଅବସ୍ଥା କହିଲେ ନ ସରେ। ସ୍ତ୍ରୀ ଆଗଷ୍ଟିନାଙ୍କ ଇଚ୍ଛା ଯେ ଦୁଇ ଝିଅଙ୍କୁ ଯେକୌଣସି ପ୍ରକାରେ ପାଠ ପଢ଼ାଇ ଭଲ ମଣିଷ କରି ଗଢ଼ି ତୋଳିବାକୁ। ହେଲେ ଭାଗ୍ୟର ବିଡ଼ମ୍ବନା। ଅନ୍ୟପଟେ ରୋଗିଣା ସଞ୍ଜୟ ହାତ ଯୋଡ଼ି ଗୁହାରି କରୁଛି, ହେ ସରକାର, ମୋତେ ଭଲ କରିଦିଅ, ମୁଁ ବଞ୍ଚିବାକୁ ଚାହେଁ, ମୋର ଦୁଇ ଝିଅକୁ ପାଠ ପଢ଼ାଇବି, ଭଲ ମଣିଷ କରିବି। ହେଲେ ବିଧାତାଙ୍କ ଇଚ୍ଛା ଯାହା। ସରକାରଙ୍କ ସ୍ୱାସ୍ଥ୍ୟ ସେବାରୁ କେହି ବଞ୍ଚିତ ରହିବେନି ବୋଲି ଅନେକ ଯୋଜନା କରୁଛନ୍ତି ସତ, ହେଲେ ସଞ୍ଜୟଙ୍କ କ୍ଷେତ୍ରରେ ଏହି ସମ୍ବେଦନଶୀଳ ପରିସ୍ଥିତି କାହିଁକି? ସରକାରଙ୍କ ସାହାଯ୍ୟ ଓ ସହଯୋଗକୁ ଚାତକ ପରି ଚାହିଁ ରହିଛନ୍ତି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଇ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।